କଂଗ୍ରେସ ଭାଇ ଜଣେ MLA କହିଛନ୍ତି ସାଲୁଜା, ତାଙ୍କୁ ପୁରେଇ ଦେବୁନି। ସେ ସାବ୍ୟସ୍ତ ହେଇକି ଅଛନ୍ତି, ଏପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି, କାରଣ ଇନକ୍ୱାରି ହେଇନି। କିନ୍ତୁ ତାଙ୍କ ନାଁ ଡୁବୁଡୁବୁ ହେଇ ରହିଛି। ତିନିସ୍ତରରେ ତାଙ୍କ ନାଁ ରହିଛି, ନାଲି ଘରେ ଅଛି, ନେଳି ଘରେ ଅଛି ଏବଂ ପଦା ଘରେ ଅଛି। ଏବଂ ସେ କ୍ଷେତ୍ରରେ ଯେହେତୁ ବଜାରରେ ଚର୍ଚ୍ଚା ଚାଲିଛି ସାରା ଇଣ୍ଡିଆରେ, ଭାରତବର୍ଷରେ, ଓଡ଼ିଶାରେ, ସେ ଏଇନା ବିଧାନସଭାକୁ ଯିବାଟା ଉଚିତ ହେବନି। ଯଦି ସାଲୁଜା କହିଛନ୍ତି ପୁରେଇ ଦେବାନି, ପୁରେଇ ଦେବାନି। ଦୀପକ ସିଂଙ୍କ ନାଁ ଗଡ଼ୁଛି ରାସ୍ତାଘାଟରେ, ସବୁ ଗଳ କଳି କନ୍ଦିରେ, ସମସ୍ତେ କହୁଛନ୍ତି ସେ ଇନଭଲ୍ଭ, ସେକ୍ସ ସ୍କାଣ୍ଡାଲ ସହିତ ସେ ରହିଛି ଭିତରେ। ତାକୁ କେମିତି ଏଇନା ପୁରେଇ ଦେବା ଗୋଟେ ପବିତ୍ର ଗୃହର ଭିତରେ? ସାଲୁ ଯେଉଁ ପ୍ରସ୍ତାବ ଦେଇଛି ମୁଁ ସମର୍ଥନ କରୁଛି। ସେ ଭଲେଣ୍ଟିୟର ରହିଯିବା ଦରକାର। ଆଗ ନିଜେ ଇନକ୍ୱାରି ଫେସ୍ କରୁ। ଯଦି ଇନକ୍ୱାରିରେ କ୍ଲିନ୍ ତାହେଲେ welcome, ଯଦି ଇନକ୍ୱାରିରେ ଇନଭଲ୍ଭ ଜେଲକୁ ତୁରନ୍ତ ପଳେଇ ଯିବା ଦରକାର।